ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରୁ ଏମ୍ପି ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରୁଥିବା ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଅଧୀନସ୍ଥ ମାଣିକାଗଡ଼ା ଗ୍ରାମ ବଢ଼େଇ ସାହିର ମୁଁ ନଟବର ମହାରଣା ପ୍ରଥମେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆମାନଙ୍କୁ କୋଟି କୋଟି ନମସ୍କାର ଜଣାଉଛି।
କ'ଣ କହିବା, ଆଜି ଆପଣ ରାଲି ବାହାର କରିଛନ୍ତି, କ'ଣ କହିବେ?
ଆଜି ମୁଁ ଏଇ ପଟେଲ ବସ୍ତିରେ ଏଠି ପ୍ରଚାର କରୁଛି। ଏ ପଟେଲ ବସ୍ତିର ପ୍ରତ୍ୟେକ ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ନିବେଦନ କରୁଛି, ମୋର ଅଟୋ ଚିହ୍ନ, ଅଟୋ ଚିହ୍ନରେ ଭୋଟ ଦିଅନ୍ତୁ। ଆପଣମାନେ ଆପଣମାନଙ୍କର ନିଜ ନିଜର ହକ୍ ଅଧିକାର ନିଅନ୍ତୁ। ଏଠି ମୋର ଇସ୍ତାହାର ହେଲା, ଆପଣମାନେ ଯେଉଁଠି ଅଛନ୍ତି, ଏଇ ଯେଉଁ ବସ୍ତିରେ ହେଉ କିମ୍ବା ସ୍ୱରେଜ ଗଳିରେ ହେଉ କିମ୍ବା ଆମର ଉଠା ଦୋକାନୀମାନେ ଯେଉଁ ଭାଇ ଭାଇ ଓ ଭଉଣୀମାନେ ଯିଏ ଯେଉଁଠି ଅଛନ୍ତି, ସେମାନଙ୍କୁ ସେଇଠାରେ କୋଠା ଜିତିଲେ, ନଟବର ମହାରଣା ଜିତିଲେ, ଭୁବନେଶ୍ୱର ଲୋକସଭା ମଣ୍ଡଳୀରୁ ଜିତିଲେ, ଆପଣମାନେ ଯିଏ ଯେଉଁଠି ଅଛନ୍ତି, ଏ ବସ୍ତିରେ ହେଉ, ସ୍ୱରେଜ ଗଳିରେ ହେଉ, ଆମର ଉଠା ଦୋକାନୀମାନେ ଯେଉଁଠି ଯିଏ ଅଛନ୍ତି, ସେମାନଙ୍କୁ ସେଇଠାରେ କୋଠା ଘର କରିକି ଯୋଗାଇ ଦେବ। ଯଦି କୋଠା ଘର ନ ଦେଇପାରିଲା ଜିତିଲା ପରେ, ତାହେଲେ ଏ ନଟବର ମହାରଣା ବେକରେ ଗାମୁଛା ପକାଇ ଘୋଷାଡ଼ି ଘୋଷାଡ଼ି ମାରିବେ। ଏହା ହିଁ ପ୍ରତିଶ୍ରୁତି ଦେଉଛି। ଆମର ଚିଟ୍ଫଣ୍ଡରେ ଆମର ବାନ୍ଧିଥିଲେ ଯେଉଁ ଭାଇ ଭଉଣୀମାନେ ଏବଂ ଭୋଟର ଭାଇ ଭଉଣୀମାନେ, ସେମାନଙ୍କ ଚିଟ୍ଫଣ୍ଡ ଟଙ୍କା ଜିତିଲେ 2 ମାସ ଭିତରେ ଏ ଟଙ୍କା ସବୁ ଫେରସ୍ତ କରେଇବ, ପ୍ରତିଶ୍ରୁତି ଦେଉଛି। ଯଦି ଏଇ ଟଙ୍କା ଯେଉଁ ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ନ ଦେଇପାରିଲା, ତାହେଲେ ଏଇ ନଟବର ମହାରଣା ବେକରେ ଆମର ଗାମୁଛା ପକେଇକି ଘୋଷାଡ଼ି ଘୋଷାଡ଼ି ମାରିବେ। ଆମର ତାପରେ ପ୍ରତ୍ୟେକ ଯୁବକ ଯୁବତୀ, ପୁରୁଷ ମହିଳାମାନଙ୍କୁ ଯେଉଁମାନେ ବେକାର ହେଇକି ବସିଛନ୍ତି, ସେମାନଙ୍କୁ କର୍ମ ନିଯୁକ୍ତି ଯୋଗାଇ ଦେବି। କର୍ମ ନିଯୁକ୍ତି ଯୋଗାଇ ନ ଦେଇପାରିଲେ ବେକରେ ଗାମୁଛା ପକେଇ ଘୋଷାଡ଼ି ଘୋଷାଡ଼ି ମାରିବ। ଏବଂ କର୍ମ ନିଯୁକ୍ତି ସହିତ ଯେଉଁମାନେ କାମ କରିବେ, ଯେଉଁ ମୋର 3 ଲକ୍ଷ ବେକାର ଯୁବକ ଯୁବତୀମାନେ, ସେମାନଙ୍କୁ ଘରୋଇ ଖାଦ୍ୟ ସକାଳୁ ଯୋଗାଇ ଦେବି, ଦ୍ୱିପହରେ ଯୋଗାଇ ଦେବି ଏବଂ ରାତିରେ ବି ଯୋଗାଇ ଦେବି। ଏ କାହିଁକି ଘରୋଇ ଖାଦ୍ୟ ଯୋଗାଇ ଦେବି ନା, ଏ ସରକାର ଯେଉଁ ଆମର ରାସାୟନିକ ଖାଦ୍ୟ ଦେଉଛନ୍ତି, ଆଜି ଯୁଆଡ଼େ ଯାଆନ୍ତୁ, ଯାହା ଘରକୁ ଯାଆନ୍ତୁ, ଦେଖିବେ କିଏ କହିଲାଣି ମୋର ଆଣ୍ଠୁଗଣ୍ଠି ଦରଜ, କିଏ କହୁଛି ହାର୍ଟ, କିଏ ହେଉଛି କିଡ଼ନୀ, କାହାର ହାଇ ବିପି, ଏଇସବୁ ଶୁଣିବେ, ଆଉ ତା ବ୍ୟତୀତ ଆଉ କୌଣସି କଥା ଶୁଣିବେନି। ତେଣୁ ମୁଁ ଏଠି ପ୍ରତ୍ୟେକ ବ୍ୟକ୍ତିଙ୍କୁ ଘରୋଇ ଖାଦ୍ୟ ଯୋଗାଇ ଦେବି। ଯେଉଁମାନେ ମୋର କାମ କରିବେ, ଯେଉଁ 3 ଲକ୍ଷ ଲୋକ ଏବଂ ଭୋଟର ବେକାରୀ ଯୁବକ ଯୁବତୀ, ସେମାନଙ୍କୁ ଖାଇବା ସହିତ ପୁଣି ପିନ୍ଧିବା ମାଗଣା ଦେବି। ଏବଂ ଯିଏ ଯେଉଁଠି କାମ କରିବେ, ସେ ସେଇଠାରେ ତାଙ୍କୁ ରହିବାର ବ୍ୟବସ୍ଥା କରାଇବ ନଟବର ମହାରଣା ଜିତିଲେ। ଯଦି ଜିତିଲା ପରେ ଏଇ ଇସ୍ତାହାର ପୂରଣ ନ କଲା, ତାହେଲେ ସେମାନଙ୍କୁ ସମସ୍ତଙ୍କ ସାମ୍ନାରେ, ଏ ଜନସାଧାରଣ ସାମ୍ନାରେ ବେକରେ ଗାମୁଛା ପକେଇକି ନଟବରଙ୍କୁ ଘୋଷାଡ଼ି ଘୋଷାଡ଼ି ମାରିବେ। ଆଉ କ'ଣ ହେଲା ନା, ଏଠି ଜନସଂଖ୍ୟା ବଢ଼ିଯାଇଛି, ଆଉ ଗୋଟେ ପଟେ ଆମର ଯାନବାହନ ବଢ଼ିଯାଇଛି। ତେଣୁ ଆର ସମସ୍ୟାର ସମାଧାନ କରିବା ପାଇଁ କ'ଣ ବା ଦୁଇ ରାସ୍ତାର ଦୁଇ ପାର୍ଶ୍ୱରେ ଯେଉଁମାନେ ଘର କରିକି ଅଛନ୍ତି, ସେମାନଙ୍କ ତଳ ମହଲା ସବୁ ହେବ, ପିଲର ଉଠେଇକି ଉପରେ ଘର ହେବ, ଉପରେ ଛାତ ଘର କରିକି ଦେଇଦେବା। ତାଙ୍କର ତଳ ମହଲା ସବୁ ଆମର ସବୁ ପାର୍କିଂ ହେବ, ଗାଡ଼ି ରହିବ, ତା ସହିତ ଟ୍ରାକ୍ ତିଆରି ହେବ। ଆମର ଲୋକ ଚାଲିକି ଯିବା ପାଇଁ ଟ୍ରାକ୍ ତିଆରି ହେବ, ଦୁଇ ଚକିଆ ଗାଡ଼ି ଯିବା ପାଇଁ ଟ୍ରାକ୍ ତିଆରି ହେବ, ତିନି ଚକିଆ ଯିବା ପାଇଁ ଟ୍ରାକ୍ ତିଆରି ହେବ, ଚାରି ଚକିଆ ଯିବା ପାଇଁ ଟ୍ରାକ୍ ତିଆରି ହେବ, ଟ୍ରକ୍ ଯିବା ପାଇଁ ଟ୍ରାକ୍ ତିଆରି ହେବ, ଆମର ବସ୍ ଯିବା ପାଇଁ ଟ୍ରାକ୍ ତିଆରି ହେବ। ଏ ଇସ୍ତାହାର ଯଦି ପୂରଣ ନ କରିପାରିଲା, ଜିତିଲା ପରେ ନଟବର ମହା ଯଦି ଏଇ ଇସ୍ତାହାର ପୂରଣ କଲା, ତାହେଲେ ଏ ନଟବର ମହାରଣା ବେକରେ ଗାମୁଛା ପକେଇ ଘୋଷାଡ଼ି ଘୋଷାଡ଼ି ମାରିବେ। ଯେଉଁଟାକି ଆଜି 76 ବର୍ଷ ବିତି ଯାଇଛି, କେହି ଏଇ ପ୍ରତିଶ୍ରୁତି ଦେଉନାହାନ୍ତି। ସବୁ ଠକ, ଚୋର, ଡକାୟତ ସବୁ ମିଛ ପ୍ରତିଶ୍ରୁତି ଦେଇକି ଆପଣମାନଙ୍କୁ ଠକି ଚାଲିଛନ୍ତି। ଆଉ ନଟବର ମା କହୁଛି ସମସ୍ତଙ୍କ ସାମ୍ନାରେ, ଯଦି ଆଜି ଯେଉଁ ଇସ୍ତାହାର ଦେଇଥିଲେ ପୂରଣ ହେଇନି କାହିଁକି? ବୈଜ୍ଞାନିକ ତ ସବୁ ବାହାର କରିସାରିଛି, ସମସ୍ତ ବୃତ୍ତିଧାରୀମାନଙ୍କ ପାଇଁ ପ୍ରତ୍ୟେକ ମେସିନ୍ ବାହାର କରିସାରିଛି, ଯେଉଁଟାକି ଡେଭଲପ୍ କରିବା ପାଇଁ। ତଳେ ମାଟିରେ, ମାଟି ତଳେ ସୁନା ଥିଲା, ହୀରା ଥିଲା, ମୋତି ମାଣିକ ଥିଲା, ସବୁ ଥିଲା, କୋଇଲା ଥିଲା, ତାକୁ ବିକି ବିକି କୋଟି କୋଟି ଟଙ୍କା ଆୟ କରିଛନ୍ତି। ଏବଂ ଗଛ ତ ସବୁ ଦେଉଛି, ଗଛ ଅମ୍ଳଜାନ ଦେଉଛି, ଗଛ ଖାଦ୍ୟ ଦେଉଛି, ଗଛ ସୂର୍ଯ୍ୟତାପ ଶୀତଳ କରୁଛି, ଗଛ ଔଷଧ ଦେଉଛି, ଗଛ ଛାଇ ଦେଉଛି ଖରାଦିନେ ଆରାମ ନେବା ପାଇଁ, ଗଛ ଆପଣଙ୍କ ପିଲା କାଗଜ ପଢ଼ିବା ପାଇଁ କାଗଜ ଦେଉଛି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଗଛ ତ ପୂରଣ କରୁଛି। ତାହେଲେ ସେ ଦାୟିତ୍ୱ ନେଇଥିଲେ ସମସ୍ତଙ୍କୁ ବାଣ୍ଟିକି ଦେବା ପାଇଁ, ଯେଉଁଟାକି ଆମର କେମିତି ନିର୍ବଳୁଆ ବଳୁଆ ଲୋକ ସମସ୍ତେ ସମାନ ଭାବେ ପାଇବେ। ତାଙ୍କୁ ଯେଉଁ ପ୍ରଧାନମନ୍ତ୍ରୀ ହେଲେ, ମୁଖ୍ୟମନ୍ତ୍ରୀ ହେଲେ, ଏମ୍ଏଲ୍ଏ ହେଲେ, ଏମ୍ପି ହେଲେ, ତାହେଲେ କ୍ଷମତାକୁ ଗଲା ପରେ ଦେଇନାହାନ୍ତି କାହିଁକି? ଏବଂ ଜନସାଧାରଣ ମନେ ରଖନ୍ତୁ, ତାଙ୍କ ବେକରେ ଗାମୁଛା ପକେଇ ଘୋଷାଡ଼ି ଘୋଷାଡ଼ି ଆଗ ମାର, ତାପରେ ଆଗାମୀ ନିର୍ବାଚନ ହଉ, ଯେଉଁଟାକି 24 ମସିହା ନିର୍ବାଚନ। ଆଉ ମୁଁ ବି ଇସ୍ତାହାର ଦେଉଛି, ଇସ୍ତାହାର ଯଦି ପୂରଣ ନ କଲେ ନଟବର ମହାରଣାଙ୍କୁ ବି ବେକରେ ଗାମୁଛା ପକେଇକିରି ଘୋଷାଡ଼ି ଘୋଷାଡ଼ି ମାରିବ। କାହିଁକିନା 76 ବର୍ଷ ବିତିଲାଣି, କେହି କାମ କରୁନାହାନ୍ତି, ମିଛ ପ୍ରତିଶ୍ରୁତି ଦେଇକି ଠକିକି କୋଟିପତି ହେଇଛନ୍ତି। ନମସ୍କାର ମିଡ଼ିଆ ଭାଇ।